ଆଜିର ମଣିଷ କାହିଁକି ଏତେ ଅଶାନ୍ତ? ଆସନ୍ତୁ ଜାଣିବା ଠାକୁରଙ୍କ ବାଣୀରେ ଏହା କିପରି ସମାଧାନ ହୋଇପାରୁଛି। ଜୟଗୁରୁ ବନ୍ଧୁଗଣ, ଯଦି ଆଜି ଆମେ ଏହି ଭିଡ଼ିଓ ଉପରେ କ୍ଲିକ୍ କରିଛେ, ଏହା କୌଣସି କୋଇନ୍ସିଡେନ୍ସ ନୁହେଁ। ଆଜି ତୁମେ ଯାହା ଶୁଣିବ, ସେଇ କଥା ତୁମ ଜୀବନକୁ ବଦଳାଇ ଦେଇପାରେ। କେବେ ଏମିତି ହୁଏନି କି ତୁମେ କିଛି କରିବାକୁ ଚାହୁଁଛ, କିନ୍ତୁ କରିବା ପୂର୍ବରୁ ହିଁ ତୁମ ମନ ତୁମକୁ ରୋକି ଦେଉଛି? ୟାନି ଓଭର କନଫିଡେନ୍ସ, ଓଭର ଥିଙ୍କିଂ, ଅବିଶ୍ୱାସ, ସନ୍ଦେହ, ଭୟ, କ'ଣ ହେବ, କ'ଣ କରିବି, ଆଉ ଶେଷରେ ତୁମେ କିଛି କରିପାରୁନାହଁ। ତୁମେ ଜାଣିଛ କି, ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଅମୀୟ ଗ୍ରନ୍ଥ ସତବିଧାୟନାର ବାଣୀ ସଂଖ୍ୟା 36ରେ ଆମ ଦୈନିକ ଜୀବନର ଏକ ସୂକ୍ଷ୍ମ ଗଭୀର ସତ୍ୟ କଥା କହିଛନ୍ତି। ହୃଦୟ ଚଳକୁ ଅବଜ୍ଞା କରି ଅବାସ୍ତବ ଧାରଣାକୁ ଯେତେ ପ୍ରଶ୍ରୟ ଦେବ, ବିଶ୍ୱସ୍ତତା ବି ସେତେ ହିଁ ତୁମକୁ ବିଦ୍ରୂପ କରିବ। ପାଇବ ଅନାସ୍ଥା, ଅବିଶ୍ୱାସ, ସନ୍ଦେହ ଇତ୍ୟାଦି ଚଟୁଳ ବାନ୍ଧବ। ହଁ ବନ୍ଧୁଗଣ, ଏଇ ଛୋଟ ବାଣୀ ମଧ୍ୟରେ ଲୁଚି ରହିଛି ଜୀବନର ଏକ ବଡ଼ ନୀତି। ଠାକୁର ଆମକୁ କହୁଛନ୍ତି, ଆମ ମନରେ ଏକ ସତ୍ୟ ଅଛି, ଯାହାକୁ ଆମେ ହୃଦୟର ଚଳ ବୋଲି କହୁ। ସେଇ ହୃଦୟର ଚଳ ହେଉଛି ନିଷ୍ଠା, ସତ୍ୟ ଓ ନିଜର ଅନ୍ତର୍ନିହିତ ଶୁଭ ବୁଦ୍ଧି। ସେଇଟା ହେଲା ବିବେକ। ଆଉ ସେଇ ବିବେକର କଥା ନ ଶୁଣି ଆମେ ସନ୍ଦେହକୁ ପ୍ରଶ୍ରୟ ଦେଉ। ପ୍ରକୃତ ବିଶ୍ୱାସୀର ସନ୍ଦେହ ବା କ'ଣ କରିବ? କିନ୍ତୁ ଆମେ କେବେ କେବେ ସେଇ ହୃଦୟର କଥାକୁ ଅବହେଳା କରିଥାଉ। ଆଉ ଆମେ ଜାଣିଥାଉ କିଛି ଭୁଲ କରୁଛୁ ବୋଧେ, ତଥାପି ତାହାକୁ କରୁଥାଉ। ଆଉ ଜାଣିଥାଉ କିଛି ମିଥ୍ୟା କହୁଛୁ ବୋଧେ, ତଥାପି ସେଥିରେ ବିଶ୍ୱାସ କରୁଥାଉ। ଏହିପରି ଯେତେବେଳେ ଆମେ ଅବାସ୍ତବ ଧାରଣାକୁ ଆଶ୍ରୟ କରୁଥାଉ, ଆମର ଜୀବନରେ ଧୀରେ ଧୀରେ ଅନେକ ଅଶୁଭ ବୁଦ୍ଧି ଓ ତାର ପରିଣାମ ଆସିବା ଆରମ୍ଭ କରେ। ପ୍ରଥମେ ଆସେ ବିଶ୍ୱାସର ଅଭାବ। ଲୋକମାନେ ଆମକୁ ଭରସା କରିବା ବନ୍ଦ କରିଦେଇଥାନ୍ତି। ଆଉ ତାପରେ ଆରମ୍ଭ ହୋଇଯାଏ ସେମାନଙ୍କର ଅନାସ୍ଥା ଓ ତାଙ୍କ ମନରେ ଜନ୍ମ ନିଏ ଅବିଶ୍ୱାସ। ସେଇ ଅବିଶ୍ୱାସରୁ ସନ୍ଦେହ ଆମ ମନକୁ ଘେରି ଧରେ। ଯେଉଁ ମନ ସନ୍ଦେହରେ ଭରିଯାଏ, ସେଠାରେ ଶାନ୍ତି କେବେ ବସିପାରେନି। ଏହି ମହାନ ତତ୍ତ୍ୱକୁ ମଧ୍ୟ ସ୍ପଷ୍ଟ ଭାବରେ ଭଗବାନ ଶ୍ରୀକୃଷ୍ଣ ଶ୍ରୀମଦ ଭାଗବତ ଗୀତାର ଚତୁର୍ଥ ଅଧ୍ୟାୟର 40ତମ ଶ୍ଲୋକରେ ଅର୍ଜୁନକୁ କହୁଛନ୍ତି, ଅଜ୍ଞଶ୍ଚ ଶ୍ରଦ୍ଦଧାନଶ୍ଚ ସଂଶୟାତ୍ମା ବିନଶ୍ୟତି, ନାୟଂ ଲୋକସ୍ୟତି ନ ପରଂ ନ ସୁଖଂ ସଂଶୟାତ୍ମନଃ। ଅର୍ଥାତ୍ ଯେ ମଣିଷ ଅଜ୍ଞାନୀ, ଅଶ୍ରଦ୍ଧାଳୁ ଓ ସନ୍ଦେହପୂର୍ଣ୍ଣ, ସେ ନଷ୍ଟ ହୋଇଯାଏ। ସନ୍ଦେହରେ କରିଥିବା ମଣିଷ ନା ଏଇ ଲୋକରେ ଶାନ୍ତି ପାଏ, ନା ପରଲୋକରେ ସୁଖ ପାଏ। ଏଠାରେ ଗୀତା ଓ ଠାକୁରଙ୍କ ବାଣୀ ଦୁହେଁ ହିଁ ଗୋଟିଏ ସତ୍ୟକୁ ଆମ ସମ୍ମୁଖରେ ରଖୁଛନ୍ତି। ଯେଉଁଠି ସତ୍ୟ ନାହିଁ, ସେଠି ଶ୍ରଦ୍ଧା ନାହିଁ। ଯେଉଁଠି ଶ୍ରଦ୍ଧା ନାହିଁ, ସେଠି ସନ୍ଦେହ ଓ ଅଶାନ୍ତି ନିଶ୍ଚିନ୍ତ। ଆମ ଦୈନିକ ଜୀବନରେ ଏହାର ଅନେକ ଉଦାହରଣ ଆମେ ଦେଖୁଛୁ ବନ୍ଧୁଗଣ। ଯେତେବେଳେ ଗୋଟେ ମଣିଷ ସତ୍ୟକୁ ଛାଡ଼ି ମିଥ୍ୟାକୁ ଧରେ, ସେ କିଛି ସମୟ ପାଇଁ ଲାଭ ପାଇପାରେ ସତ, କିନ୍ତୁ ଦୀର୍ଘ ସମୟ ସେ ଭରସା ହରାଏ। ତାଙ୍କ ପାଖରେ ଲୋକ ରହନ୍ତି ସତ, କିନ୍ତୁ ସମ୍ପର୍କ ବଞ୍ଚି ରହେ ନାହିଁ। ସେ ହସୁଥାଏ, କିନ୍ତୁ ମନ ଭିତରେ ଶାନ୍ତି ନଥାଏ। ଆସିବ ବା କେଉଁଠୁ? ତେଣୁ ଆମେ କ'ଣ କରିବା ଉଚିତ? ପ୍ରଥମେ ନିଜ ହୃଦୟର କଥାକୁ ଶୁଣିବା, ତାପରେ ସତ୍ୟକୁ ଧରି ରହିବା, ଯେତେ କଷ୍ଟ ହେଉନା କାହିଁକି।
ଯେମିତି ପରିସ୍ଥିତି ହେଉନା କାହିଁକି, ମିଥ୍ୟା ଧାରଣା ଓ ଭ୍ରମକୁ ପରିହାର କରିବା, ନିଜ ଜୀବନରେ ବିଶ୍ୱାସ ଓ ଶ୍ରଦ୍ଧାକୁ ଗଢ଼ି ତୋଳିବା। ଯଦି ଆମେ ଏହି ପଥକୁ ଅନୁସରଣ କରିବା, ତେବେ ଆମର ଜୀବନରେ ଶାନ୍ତି, ସମ୍ମାନ ଓ ସଫଳତା ନିଶ୍ଚିନ୍ତ ଆସିବ। ଏହି ସମସ୍ୟା ଗୋଟେ ଦିନ ଅର୍ଜୁନଙ୍କ ସହିତ ମଧ୍ୟ ହୋଇଥିଲା। ସେ ଏକ ବଡ଼ ଯୋଦ୍ଧା ଥିଲେ, ଶକ୍ତିଶାଳୀ ବି ଥିଲେ, କିନ୍ତୁ ଯୁଦ୍ଧ ଆରମ୍ଭ ପୂର୍ବରୁ କ'ଣ ହେଲା? ସେ ଥମି ଯାଇଥିଲେ। ହାତ ତାଙ୍କର କମ୍ପି ଯାଉଥିଲା, ମନ ଦ୍ୱନ୍ଦ୍ୱରେ ଭରି ଯାଇଥିଲା, ହୃଦୟ ଭିତରୁ ଭାରି ଥିଲା। ଏବଂ ଠିକ୍ ସେତିକି ବେଳେ ଅମୋଘ ବାଣୀ ଉଚ୍ଚାରଣ ହେଲା। ଭଗବାନ ଶ୍ରୀକୃଷ୍ଣଙ୍କର ଅମୀୟ ଶବ୍ଦ ଫୁଟି ଉଠିଲା ସେଇ ମହାଭାରତର ଭୂମିରେ। ସେ କହିଲେ, ତୁମେ କେବଳ ତୁମ କର୍ମ କର, ଫଳ ଉପରେ ଧ୍ୟାନ ଦିଅନି। ସମସ୍ୟା କର୍ମରେ ନୁହେଁ, ସମସ୍ୟା ଆମର ଆଶା, ଏକ୍ସପେକ୍ଟେସନରେ ଅଛି। ଆମେ କାମ କରୁଛୁ ସତ, କିନ୍ତୁ ମନ ଫଳରେ ଅଟକି ରହେ ଏବଂ ଯେତେବେଳେ ଆଶାନୁରୂପ ଫଳ ମିଳେନି, ସେଠାରୁ ଦୁଃଖ ଆରମ୍ଭ ହୁଏ ଆଉ ଅଶାନ୍ତିର ବାଦଲ ଘେରିଯାଏ। ଆଜିର ଦୁନିଆରେ ଆମର ମୂଲ୍ୟ କେମିତି ମପାଯାଉଛି ଜାଣନ୍ତି? ମାର୍କ ଦେଖି ନା ଆମର ମନି ଷ୍ଟାଟସ୍ ଦେଖି ନା ଆମେ କେଉଁଠି ସକ୍ସେସ୍ ପାଇଲେ ତାକୁ ଦେଖି? ନା ବନ୍ଧୁଗଣ, ସତ୍ୟ ମୂଲ୍ୟଟା ଆମର କର୍ମରେ ଅଛି, ଆମର ମେହନତରେ ଅଛି। ଆମେ କେମିତି କର୍ମ କରୁଛେ ତା ଉପରେ ଡିପେଣ୍ଡ, ଫଳରେ ନୁହେଁ। କହିଲ ଦେଖି, ଯେବେ ତୁମେ 100% ଚେଷ୍ଟା କରିଛ, ତଥାପି ଫଳ ମିଳିନି, ସେତେବେଳେ କେମିତି ଲାଗେ? ଦୁଃଖ, ନିରାଶା, ହତାଶା, ଆଉ ସେଇଠୁ ସୃଷ୍ଟି ହୁଏ ଅଶାନ୍ତି। ଭାଗବତ ଗୀତା ଆମକୁ କହେ, କର୍ମ କର, ଆଶାକୁ ଛାଡ଼ିଦିଅ, ଫଳକୁ ଦେଖ ନାହିଁ। ଫଳ ଯାହା ବି ଆସୁ, ସେଥିପାଇଁ ତୁମେ ରାଜି ଥାଅ। ଆମେ କର୍ମରୁ ଥକୁନାହୁଁ ବନ୍ଧୁଗଣ, ପ୍ରକୃତରେ ଆମେ ଆଶାରୁ ଥକୁଛୁ, ପାଇବାର ଅଭିଳାଷା। ଯେଉଁଠି କିଛି ଗୋଟେ ଆଶା ଥାଏ, ମିଳେ ଅନ୍ୟ କିଛି। ଚିନ୍ତା କର, ଗୋଟେ ପଟେ ଭଗବାନ ଠିଆ ହୋଇଛନ୍ତି ଆଉ ଅନ୍ୟ ପଟେ ଆମେ। ଆମ ପାଖରେ କ'ଣ ବା ଅଛି? କେବଳ କର୍ମ କରିବାର ଶକ୍ତି। ଭଗବାନଙ୍କ ପାଖରେ କ'ଣ ଅଛି ଜାଣନ୍ତି? ଫଳ ଦେବାର ଶକ୍ତି। ତେବେ କ'ଣ କରିବା ଉଚିତ? କର୍ମ କରିବା, ଫଳ ଭଗବାନଙ୍କ ଉପରେ ଛାଡ଼ିଦେବା। ଯେତେବେଳେ ମନରେ କିଛି ଗୋଟେ ଓଭର ଥିଙ୍କିଂ ଭାବ ହେଉଛି, ଆସୁଛି, ସେତେବେଳେ ଆଖି 2 ମିନିଟ୍ ବନ୍ଦ କର, ହାତ ଯୋଡ଼ି ହୃଦୟ ଉପରେ ରଖ, ତିନିଥର ଗଭୀର ଶ୍ୱାସ ନିଅ ଏବଂ କୁହ, ହେ ପ୍ରଭୁ, ମୁଁ ତୁମରି ହିଁ କର୍ମ କରିଚାଲିଛି। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ, ମୁଁ ଜାଣେ ନା କ'ଣ ଫଳ ମୋତେ ମିଳିବ। କେବଳ ମୁଁ ତୁମ କହିବା ଅନୁସାରେ କର୍ମ କରିଚାଲିଛି, ବାକି ସବୁ ତୁମ ଉପରେ ଛାଡ଼ି ଦେଉଛି। ଯେପରି ଅର୍ଜୁନ ତାଙ୍କ ରଥର ଲଗାମ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଇ ଦେଇଥିଲେ, ସେହିପରି ତୁମେ ମଧ୍ୟ ତୁମ ଜୀବନର ଲଗାମ ତାଙ୍କୁ ଦେଇଦିଅ। ତୁମେ ଯେତେବେଳେ ବି ଡାକିବ, ସେ ନିଶ୍ଚୟ ଆସିବେ, ଶୁଣିବେ। ହଁ ବନ୍ଧୁଗଣ, ଯଦି ତୁମେ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କୁ, ସେଇ ପରମ ପୁରୁଷଙ୍କୁ ବିଶ୍ୱାସ ଟିକିଏ କର, ତେବେ କମେଣ୍ଟସରେ ଲେଖ ଜୟଗୁରୁ। ଆଜିର ଏହି ବିଷୟବସ୍ତୁରୁ ଆମେ ଶିଖିଲେ, ତୁମର କାମ କର୍ମ କରିବା, ଫଳ ଭଗବାନଙ୍କ କାମ। ହଁ ବନ୍ଧୁଗଣ, ଆଜିର ସୁନ୍ଦର ବିଷୟବସ୍ତୁଟି କେମିତି ଲାଗିଲା ଆମକୁ କମେଣ୍ଟ ସେକ୍ସନରେ ଜୟଗୁରୁ ଲେଖି ଜଣାଇଲେ ଆମେ ବୁଝିପାରିବୁ। ଆଜିର ବିଷୟବସ୍ତୁରେ ଏତିକି। ପୁଣି ଆଉ ଗୋଟିଏ ସୁନ୍ଦର ବିଷୟବସ୍ତୁଟିଏ ନେଇ ଆସିବୁ ଆଉ ଏକ ଭିଡ଼ିଓରେ। ତେବେ ସେ ପର୍ଯ୍ୟନ୍ତ ରହୁଛୁ। ଜୟଗୁରୁ। ବନ୍ଦେ ପୁରୁଷୋତ୍ତମମ୍।